ଆଜିର ଏ ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ମୋର ନମସ୍କାର ଜଣାଉଛି। କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବେ କେନ୍ଦ୍ର ସରକାର ଆମ ରାଜ୍ୟ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖିଛନ୍ତି, ଗୋଟେ ଷ୍ଟେପ୍ ମଦରର ଆଟିଟ୍ୟୁଡ଼ ରଖିଛନ୍ତି, they are always hoodwinking the people of Odisha. ମୁଁ କହି ରଖିବା ପାଇଁ ଚାହେଁ, ଆମେ ଓଡ଼ିଆ, ଆମେ ସରଳ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରେମୀ, ଭଗବାନ ବିଶ୍ୱାସୀ, କିନ୍ତୁ ଆମେ ବୋକା ନୁହନ୍ତି। ଯେଉଁଭଳି ଭାବରେ ବିଗତ 9 ବର୍ଷ ଧରି ଆପଣ 2014 ନିର୍ବାଚନ ସମୟର କଥା ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 2019 ନିର୍ବାଚନ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଏବଂ ତା ଭିତରେ ଯାହା ସବୁ ଉପନିର୍ବାଚନ ମଧ୍ୟ ହେଇଛି ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଯେଉଁ ସମୟରେ ଯାହା ବି ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି। ଯେତେବେଳେ ଇଲେକ୍ସନ୍ ଆସେ, ବାଇ ଇଲେକ୍ସନ୍ ଆସେ, ସେଇ ସମୟରେ ଆନାଉନ୍ସ କରନ୍ତି, ଡିକ୍ଲେୟାର କରନ୍ତି, ଆମେ ଏଇଆ ପ୍ରକଳ୍ପ କରିବୁ, ଆମେ ଏତିକି ଟଙ୍କା ସାଙ୍କସନ୍ କରିଦେଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ ଏବଂ ଗୋଟେ ହାସ୍ୟାସ୍ପଦ କଥା, ଗତକାଲି ସେଣ୍ଟ୍ରାଲ ରେଲୱେ ମିନିଷ୍ଟର କଟକ ଆସିଥିଲେ। କଟକରେ 303 କୋଟି ଟଙ୍କା ସାଙ୍କସନ୍ କରାଯିବ ରେଲୱେ ଷ୍ଟେସନର ଡେଭଲପମେଣ୍ଟ ପାଇଁ ଡିକ୍ଲେୟାର କରିକି ଗଲେ। ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ, ଆମ ରାଜ୍ୟ ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେହେତୁ କଟକ ରେଲୱେ ଷ୍ଟେସନକୁ ଯିବା ପାଇଁ ଆମର OMP flyover ଦେଇକି ଜନସାଧାରଣମାନେ ଯାଆନ୍ତି, ଯାତ୍ରୀମାନେ ଯାଆନ୍ତି, ଆହୁରି ସୁବିଧା କରିବା ପାଇଁ ଯାତ୍ରୀମାନଙ୍କ ପାଇଁ ନ୍ୟାସନାଲ୍ ହାଇୱେରୁ ଗୋଟେ ସେକେଣ୍ଡ ଏଣ୍ଟ୍ରାନ୍ସ ଖୋଲାଯିବା ପାଇଁ ରେଲୱେ ଷ୍ଟେସନର, ତା ପାଇଁ ମଧ୍ୟ ଆମ ରାଜ୍ୟ ସରକାର ଜାଗା ଯୋଗାଇ ଦେଇଛନ୍ତି। କିନ୍ତୁ ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ସେକେଣ୍ଡ ଏଣ୍ଟ୍ରାନ୍ସର କାମ ମନ୍ଥରରୁ ମନ୍ଥର ଗତିରେ ଚାଲିଛି। ତ ଯେଉଁ କଥା 303 କୋଟି ଟଙ୍କାର କଥା କାଲି ଡିକ୍ଲେୟାର କରିକି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ, ମୁଁ ଭାବୁଛି 2030 ପର୍ଯ୍ୟନ୍ତ ବି, ଯାହା ଆମେ ଅନୁଭବ କରିପାରୁଛୁ, 2030 ପର୍ଯ୍ୟନ୍ତ ବି ସେଠାରେ ଗୋଟିଏ ଇଟା ପଡ଼ିପାରିନଥିବ। ସବୁବେଳେ ଏମିତି ଓଡ଼ିଶା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲେଇବାଟି କେବେ ବି ଭଲ କଥା ନୁହଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବେ ବି କ୍ଷମା ଦେବେ ନାହିଁ। ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ, ପ୍ରତ୍ୟେକ ବର୍ଷ 25,000 କୋଟି ଟଙ୍କା ଓଡ଼ିଶାରୁ ରେଲୱେ ବିଭାଗକୁ ଯାଉଛି। ଯେଉଁ ଲାଭାଂଶଟି ଦେବା କଥା ଓଡ଼ିଶାକୁ, ଯେଉଁମାନେ ଆମର ଚାଷୀ, ଖଟିଖିଆ, ମଜୁରିଆ ଭାଇମାନେ, ଯେଉଁମାନଙ୍କର ପରିଶ୍ରମର ଅର୍ଥରେ ଟିକେଟ୍ କରିକି ସେମାନେ ଟ୍ରେନରେ ଯାତ୍ରା କରିଥାନ୍ତି, ସେଇ ଅର୍ଥର ଯେଉଁ ଲାଭାଂଶ ଥାଏ ତାକୁ ରାଜ୍ୟ ସରକାରକୁ ଦେବା କଥା କେନ୍ଦ୍ର ସରକାର। 25,000 କୋଟି ଟଙ୍କା ଓଡ଼ିଶାରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ରେଲୱେ ବିଭାଗ ନେଉଛନ୍ତି, କିନ୍ତୁ ଦେଉଛନ୍ତି କେତେ? ଗୋଟେ ପ୍ରଶ୍ନବାଚୀ ଆପଣଙ୍କ ଭିତରେ ମଧ୍ୟ ସୃଷ୍ଟି ହେଉଥିବ, କେତେ ପରସେଣ୍ଟ ଆମେ ପାଇବା ଆମର ହକ୍? ଆମେ 50% ପାଇବା ହେଉଛି ଆମର ହକ୍, କିନ୍ତୁ ଆମେ 25,000 କୋଟିରୁ ମାତ୍ର 2,000 କୋଟି ଟଙ୍କା ପାଉଛେ ପ୍ରତ୍ୟେକ ବର୍ଷ, ଯେଉଁଟାକି 10% ବି ନୁହେଁ। ଖାଲି ସେତିକି ନୁହେଁ, ଯେଉଁ ମୋବାଇଲ ଆମେ ବ୍ୟବହାର କରୁଛେ, ମୋବାଇଲ ରିଚାର୍ଜ କରୁଛେ, ମୋବାଇଲ ରିଚାର୍ଜର ଯେଉଁ ଟିକସଟି ଆଦାୟ କରୁଛି କେନ୍ଦ୍ର ସରକାର, ସେ ପଇସା ବି ରାଜ୍ୟ ସରକାର ପାଉନାହିଁ। ଖଣିର ରୟାଲିଟି ଠିକ୍ ଭାବରେ ରାଜ୍ୟ ସରକାରଙ୍କୁ ଦିଆଯାଉନାହିଁ। ଏମିତି ଅନେକ ଟିକସ ଅଛି। ଇନକମ୍ ଟ୍ୟାକ୍ସ, ଆମର ଜନସାଧାରଣମାନେ ଯେଉଁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେ ପଇସା ବି ଓଡ଼ିଶାକୁ, ଓଡ଼ିଶାର ଯେଉଁ ହକ୍ର ପଇସା ଓଡ଼ିଶା ପାଇପାରୁନାହିଁ। ତ ଆପଣମାନେ ଏଇଥିରୁ ଅନୁଭବ କରନ୍ତୁ କେଉଁଭଳି ଭାବରେ ମନୋଭାବ ରହିଛି କେନ୍ଦ୍ର ସରକାରଙ୍କର। ଯଦି ଏଇଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଓଡ଼ିଶା ପ୍ରତି, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଯଦି ବଢ଼ି ଚାଲେ, ନିଶ୍ଚିନ୍ତ ଭାବରେ ଗୋଟେ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନ ନିଶ୍ଚିନ୍ତ ଭାବରେ ତୀବ୍ର ରୂପ ଗ୍ରହଣ କରିବ। ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ସମସ୍ତ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, 2014ର ଯାହା ବି ଆପଣଙ୍କର ଫୁଟେଜ୍ ଥିବ, 2014 ଇଲେକ୍ସନ୍ ସମୟରେ ଯାହା ବି ପ୍ରତିଶ୍ରୁତି ସବୁ ଷ୍ଟେଜ୍ ଉପରେ ଆନାଉନ୍ସ କରିକି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀମାନେ, 2019ରେ ଯାହା ବି ସବୁ ପ୍ରତିଶ୍ରୁତି କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଆସିକି ଆନାଉନ୍ସ କରିକି ଯାଇଛନ୍ତି, ଯଦି ସେଇ ସମୟର ଭିଜୁଆଲ ଆଉ ଆଜିର ଭିଜୁଆଲ ଯଦି ସେଇ ଜାଗାରେ ଆପଣଙ୍କର ଯେଉଁମାନେ ପ୍ରତିନିଧି ଥିବେ, ସେ କେନ୍ଦ୍ରାପଡ଼ା କଥା କୁହନ୍ତୁ କିମ୍ବା ପଦମପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯଦି ସେଇ ଜାଗାକୁ ଆପଣଙ୍କର ପ୍ରତିନିଧିମାନେ ଯାଇକି ସେଠି ଗୋଟେ ଭିଜୁଆଲ ନେବେ, ତାହେଲେ ମୁଁ ଭାବୁଛି ସାରା ରାଜ୍ୟର ଆମର 4.5 କୋଟି ଓଡ଼ିଆ ଲୋକମାନେ ସତ କ'ଣ ମିଛ କ'ଣ ଜାଣିପାରିବେ। ଆମେ ଏତିକି ଜାଣିଛୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରିକି ଦେଖାନ୍ତି। କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। କିନ୍ତୁ ଏଠି କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦେଖିବା ପାଇଁ ପାଉଛୁ ଖାଲି କଥା, କାମରେ ବିଗ୍ ଜିରୋ।